ଫେଲ୍ ମାରିଛି ଜନନୀ ସୁରକ୍ଷା ଯୋଜନା। ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ନିମନ୍ତେ ସରକାର ପ୍ରାଇସଲେସ୍ ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଛନ୍ତି। ତେବେ ତେଲକୋଇ ବ୍ଲକର ସମସ୍ତ ଗାଁ ଓ ସାହିକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଫଳରେ ବାରମ୍ବାର ଗର୍ଭବତୀଙ୍କୁ ଖଟିଆରେ ବୋହା ହେବା ସହ ନଦୀ ପାର ହେବା ଘଟଣା ସାମ୍ନାକୁ ଆସୁଛି। ପୁଣି ଭରା ନଦୀର ସୁଅରେ ଜନନୀ ଯନ୍ତ୍ରଣାର ଦୃଶ୍ୟ ଦେଖିବାକୁ ମିଳୁଛି। ସାହିକୁ ରାସ୍ତା ନଥିବାରୁ 1 କିଲୋମିଟର ଖଟିଆରେ ବୋହା ହେବା ପରେ ଭରା ନଦୀରେ ଅଗ୍ନିଶମ ବାହିନୀ ଦ୍ୱାରା ପାର ହେଲେ ଗର୍ଭବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତ ମୁଣ୍ଡା ସାହିରେ। ଗତକାଲି ବିଳମ୍ବିତ ରାତିରୁ ମୁଣ୍ଡାସାହିର କୁମର ମହାରଣାଙ୍କ ସ୍ତ୍ରୀ ବାସନ୍ତୀ ମହାରଣାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା ଏବଂ ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଥିବାରୁ କୌଣସି ଯୋଗାଯୋଗ ହୋଇପାରିନଥିଲା। ଆଜି ସକାଳୁ ଗାଁର ନେଟୱାର୍କ ନଥିବାରୁ ନେଟୱାର୍କ ଥିବା ସ୍ଥାନକୁ ଯାଇ ଫୋନ୍ ଯୋଗେ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା ଏବଂ ତେଲକୋଇରୁ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ତେବେ ମୁଣ୍ଡାସାହିକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ସାହିର କିଛି ଯୁବକ ଖଟିଆରେ ବୋହି ଗର୍ଭବତୀଙ୍କୁ ସମାକୋଇ ନଦୀ ପାର କରିବାକୁ ଚେଷ୍ଟା କରିଥିଲେ। ତେବେ ନଦୀର ପାଣି ଅଧିକା ଥିବାରୁ ଗର୍ଭବତୀଙ୍କୁ ନଦୀ ପାର କରାଇ ପାରିନଥିଲା। ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ସ୍ୱାସ୍ଥ୍ୟ ସେବା ନ ପାଇ ଗର୍ଭବତୀ ମହିଳା ଜଣକ ମୃତ ଶିଶୁକୁ ଜନ୍ମ ଦେଇ ବେହୋସ ହୋଇଯାଇଥିଲେ। ଗର୍ଭବତୀଙ୍କୁ ନଦୀ ପାର କରାଇବାରେ ବିଫଳ ହେବା ପରେ ଆମ୍ବୁଲାନ୍ସ ଫେରିଯାଇଥିଲା। ତେବେ ଗର୍ଭବତୀଙ୍କ ଅବସ୍ଥା ଗୁରୁତର ଥିବାକୁ ଖବର ଦିଆଯାଇଥିଲା। ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦଉଡ଼ି ଓ ଲାଇଫ୍ ଜ୍ୟାକେଟ୍ ସାହାଯ୍ୟରେ ଗର୍ଭବତୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ସାହିକୁ ରାସ୍ତା ନଥିବାରୁ ଗର୍ଭ ଯନ୍ତ୍ରଣାର 30 ଘଣ୍ଟା ପରେ ଉଦ୍ଧାର ହେଲେ ଗର୍ଭବତୀ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍‌ଏ ଖବର।